ଉଦଯାପିତ ହୋଇଯାଇଛି ରେଡିଓ ଚକୋଲେଟ୍ ପକ୍ଷରୁ ଆରମ୍ଭ ହୋଇଥିବା କର୍ପୋରେଟ୍ କ୍ରିକେଟ ଲିଗ୍। 3 ଦିନ ଧରି ଅନୁଷ୍ଠିତ ଏହି ଲିଗ୍ର ଫାଇନାଲ ମ୍ୟାଚ୍ରେ ଟିସିଏସ୍ ଓ ସୂଚନା ଲୋକସମ୍ପର୍କ ବିଭାଗ ଟିମ୍ ସାମ୍ନାସାମ୍ନି ହୋଇଥିଲେ। ଶେଷରେ ଚମତ୍କାର ଖେଳ ପ୍ରଦର୍ଶନ କରି ଟିସିଏସ୍ ଟିମ୍କୁ ପରାସ୍ତ କରିଥିଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଟିମ୍। ବିଜୟୀ ସୂଚନା ଓ ଲୋକସମ୍ପର୍କ ବିଭାଗ ଟିମ୍କୁ ୱିନର ଟ୍ରଫି ସହିତ 40,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେପରି ରନର୍ସ ଅପ୍ ଟିସିଏସ୍ ଟିମ୍କୁ ଟ୍ରଫି ସହ 20,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ବିଜୟୀ ଟିମ୍ର ଅଧିନାୟକ ଦେବୀଦତ୍ତ ଦାସ ମ୍ୟାନ୍ ଅଫ୍ the tournament ବିବେଚିତ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ, ଛପନ ଭୋଗର ନିର୍ଦ୍ଦେଶିକା ନୀତିଶା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମ ବର୍ଷ, ଯାହା ଖୁସି ଲାଗିଲା ମୋତେ ଡାକିଥିବାରୁ। ଫାଇନାଲ୍ ମ୍ୟାଚ୍ରେ ଇନଭଲ୍ଭ ହେଇଥିଲୁ। ଗୋଟେ କର୍ପୋରେଟ୍ ଲିଗ୍ ଯେତେ ଡେଭଲପ୍ ହେବ, କର୍ପୋରେଟ୍ ସେକ୍ଟର ମାନେ ଖେଳରେ ଇଣ୍ଟରେଷ୍ଟ ନେଲେ ଆମ ପିଲାମାନଙ୍କର ଫ୍ୟୁଚର୍ ଭଲ ହେବ।
ଆମେ ତ ସେଇଟା ଏନ୍ଜୟ କରୁଛୁ, କାହିଁକି 3 ଦିନରୁ ହେଲା ଏଟା। 16 ଟିମ୍ସ ଆସିଥିଲେ। ରେଡ଼ିଓ ଚକୋଲେଟ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ରେ ମୁଁ ଫର୍ଷ୍ଟ ଟାଇମ୍ ଏମିତି ଦେଖିଲି, କେତେ ଏନ୍ଥୁଜିଆଜମ୍, ଏତେ ଏକ୍ସାଇଟମେଣ୍ଟ ସମସ୍ତଙ୍କୁ ଲାଗିଲା। ଆଉ ଫର୍ଷ୍ଟ ଟାଇମ୍ ଏମିତି ଦେଖିଲି, ଯେଉଁ ଟିମ୍ସର ସେମାନେ ଯେଉଁ ଆସିକି ଏଠି ପ୍ଲେ କରିଛନ୍ତି, ତାଙ୍କର ମାନେ ଏକ୍ସାଇଟମେଣ୍ଟରେ ଦେଖିକି, ପ୍ୟାସନ୍ ଦେଖିକି ବହୁତ ଭଲ ଲାଗୁଛି। ସେଥିପାଇଁ ଏଇଟା ଯେଉଁ ଆଜି ଫିନାଲେ ରହିଲା, ତାପରେ ବି ଟିମ୍ସ ବି ବହୁତ ମେହନତ କରିକି ଖେଳୁଥିଲେ। ଆଉ ସମସ୍ତ ଆସିକି ଏଠି ଯେଉଁ କର୍ପୋରେଟ୍ ଲୋକ ଦେଲେ, ମୁଁ ଭାବୁଛି ନେକ୍ସଟ ଇୟର୍ରୁ ଆମର ଏଇଟା ବହୁତ ବଡ଼ ଆକାରରେ ଆମେ କରିବୁ। ଆମେ ବି ଏଇଟା ଟ୍ରାଏ କରିବୁ, ଯେତେ ଅଲ୍ କର୍ପୋରେଟ୍ସ ଆସିପାରିବେ କରନ୍ତି।
ବହୁତ ବଢ଼ିଆ ଥିଲା ମ୍ୟାଚ୍ଟା and the teams were so cooperated and ବହୁତ ଭଲ ଥିଲା ମ୍ୟାଚ୍, ଅଲଦୋ ଆଇପିଏସ୍ ଜିତିଲେ, and I am so glad to be a part of it.
ଏଇଟା ଗୋଟେ corporate bonding, team spirit and ଗୋଟେ କର୍ପୋରେଟ୍ ସ୍ପୋର୍ଟିଂ ସ୍ପିରିଟ୍ଟାକୁ ମୁଁ ଦେଖେ। କାରଣ ଦେଖନ୍ତୁ, ଗୋଟେ କର୍ପୋରେଟ୍ରେ major team building is very very important.
ଆମ ଟିମ୍ ବହୁତ ୟୁନାଇଟେଡ୍ ଅଛି ଆଉ ବହୁତ ଟ୍ୟାଲେଣ୍ଟେଡ୍ ପ୍ଲେୟାର୍ସ ଆମ ଟିମ୍ରେ ଅଛନ୍ତି, କର୍ପୋରେଟ୍ ଲେଭେଲର ପ୍ଲେୟାର୍ସ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବାକୁ ଚାହିଁବି ରେଡ଼ିଓ ଚକୋଲେଟ୍କୁ, ଯେଉଁ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି କର୍ପୋରେଟ୍ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ଏଇଟା ଗୋଟେ ବେଟର୍ ପ୍ଲାଟଫର୍ମ। ଆମେ ପ୍ରଫେସନାଲ୍ ପ୍ଲେୟାରଙ୍କ ସହିତ ଖେଳିବାକୁ ଟାଇମ୍ ହେଉନି, ତେଣୁକରି ଆମେ ୱିକେଣ୍ଡରେ କର୍ପୋରେଟ୍ ପ୍ଲେୟାର୍ସଙ୍କ ସହିତ ଯେଉଁ ଗୋଟେ ପ୍ୟାରିଟି ଅଛି, ସେଇ ଲେଭେଲରେ ଆମେ ଖେଳିଲା ବେଳକୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆମ ପାଇଁ।
ଉଦଯାପିତ ହୋଇଯାଇଛି ରେଡିଓ ଚକୋଲେଟ୍ ପକ୍ଷରୁ ଆରମ୍ଭ ହୋଇଥିବା କର୍ପୋରେଟ୍ କ୍ରିକେଟ ଲିଗ୍। 3 ଦିନ ଧରି ଅନୁଷ୍ଠିତ ଏହି ଲିଗ୍ର ଫାଇନାଲ ମ୍ୟାଚ୍ରେ ଟିସିଏସ୍ ଓ ସୂଚନା ଲୋକସମ୍ପର୍କ ବିଭାଗ ଟିମ୍ ସାମ୍ନାସାମ୍ନି ହୋଇଥିଲେ। ଶେଷରେ ଚମତ୍କାର ଖେଳ ପ୍ରଦର୍ଶନ କରି ଟିସିଏସ୍ ଟିମ୍କୁ ପରାସ୍ତ କରିଥିଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଟିମ୍। ବିଜୟୀ ସୂଚନା ଓ ଲୋକସମ୍ପର୍କ ବିଭାଗ ଟିମ୍କୁ ୱିନର ଟ୍ରଫି ସହିତ 40,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେପରି ରନର୍ସ ଅପ୍ ଟିସିଏସ୍ ଟିମ୍କୁ ଟ୍ରଫି ସହ 20,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ବିଜୟୀ ଟିମ୍ର ଅଧିନାୟକ ଦେବୀଦତ୍ତ ଦାସ ମ୍ୟାନ୍ ଅଫ୍ the tournament ବିବେଚିତ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ, ଛପନ ଭୋଗର ନିର୍ଦ୍ଦେଶିକା ନୀତିଶା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମ ବର୍ଷ, ଯାହା ଖୁସି ଲାଗିଲା ମୋତେ ଡାକିଥିବାରୁ। ଫାଇନାଲ୍ ମ୍ୟାଚ୍ରେ ଇନଭଲ୍ଭ ହେଇଥିଲୁ। ଗୋଟେ କର୍ପୋରେଟ୍ ଲିଗ୍ ଯେତେ ଡେଭଲପ୍ ହେବ, କର୍ପୋରେଟ୍ ସେକ୍ଟର ମାନେ ଖେଳରେ ଇଣ୍ଟରେଷ୍ଟ ନେଲେ ଆମ ପିଲାମାନଙ୍କର ଫ୍ୟୁଚର୍ ଭଲ ହେବ।
ଆମେ ତ ସେଇଟା ଏନ୍ଜୟ କରୁଛୁ, କାହିଁକି 3 ଦିନରୁ ହେଲା ଏଟା। 16 ଟିମ୍ସ ଆସିଥିଲେ। ରେଡ଼ିଓ ଚକୋଲେଟ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ରେ ମୁଁ ଫର୍ଷ୍ଟ ଟାଇମ୍ ଏମିତି ଦେଖିଲି, କେତେ ଏନ୍ଥୁଜିଆଜମ୍, ଏତେ ଏକ୍ସାଇଟମେଣ୍ଟ ସମସ୍ତଙ୍କୁ ଲାଗିଲା। ଆଉ ଫର୍ଷ୍ଟ ଟାଇମ୍ ଏମିତି ଦେଖିଲି, ଯେଉଁ ଟିମ୍ସର ସେମାନେ ଯେଉଁ ଆସିକି ଏଠି ପ୍ଲେ କରିଛନ୍ତି, ତାଙ୍କର ମାନେ ଏକ୍ସାଇଟମେଣ୍ଟରେ ଦେଖିକି, ପ୍ୟାସନ୍ ଦେଖିକି ବହୁତ ଭଲ ଲାଗୁଛି। ସେଥିପାଇଁ ଏଇଟା ଯେଉଁ ଆଜି ଫିନାଲେ ରହିଲା, ତାପରେ ବି ଟିମ୍ସ ବି ବହୁତ ମେହନତ କରିକି ଖେଳୁଥିଲେ। ଆଉ ସମସ୍ତ ଆସିକି ଏଠି ଯେଉଁ କର୍ପୋରେଟ୍ ଲୋକ ଦେଲେ, ମୁଁ ଭାବୁଛି ନେକ୍ସଟ ଇୟର୍ରୁ ଆମର ଏଇଟା ବହୁତ ବଡ଼ ଆକାରରେ ଆମେ କରିବୁ। ଆମେ ବି ଏଇଟା ଟ୍ରାଏ କରିବୁ, ଯେତେ ଅଲ୍ କର୍ପୋରେଟ୍ସ ଆସିପାରିବେ କରନ୍ତି।
ବହୁତ ବଢ଼ିଆ ଥିଲା ମ୍ୟାଚ୍ଟା and the teams were so cooperated and ବହୁତ ଭଲ ଥିଲା ମ୍ୟାଚ୍, ଅଲଦୋ ଆଇପିଏସ୍ ଜିତିଲେ, and I am so glad to be a part of it.
ଏଇଟା ଗୋଟେ corporate bonding, team spirit and ଗୋଟେ କର୍ପୋରେଟ୍ ସ୍ପୋର୍ଟିଂ ସ୍ପିରିଟ୍ଟାକୁ ମୁଁ ଦେଖେ।
କାରଣ ଦେଖନ୍ତୁ, ଗୋଟେ କର୍ପୋରେଟ୍ରେ major team building is very very important.
ଆମ ଟିମ୍ ବହୁତ ୟୁନାଇଟେଡ୍ ଅଛି ଆଉ ବହୁତ ଟ୍ୟାଲେଣ୍ଟେଡ୍ ପ୍ଲେୟାର୍ସ ଆମ ଟିମ୍ରେ ଅଛନ୍ତି, କର୍ପୋରେଟ୍ ଲେଭେଲର ପ୍ଲେୟାର୍ସ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବାକୁ ଚାହିଁବି ରେଡ଼ିଓ ଚକୋଲେଟ୍କୁ, ଯେଉଁ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି କର୍ପୋରେଟ୍ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ଏଇଟା ଗୋଟେ ବେଟର୍ ପ୍ଲାଟଫର୍ମ। ଆମେ ପ୍ରଫେସନାଲ୍ ପ୍ଲେୟାରଙ୍କ ସହିତ ଖେଳିବାକୁ ଟାଇମ୍ ହେଉନି, ତେଣୁକରି ଆମେ ୱିକେଣ୍ଡରେ କର୍ପୋରେଟ୍ ପ୍ଲେୟାର୍ସଙ୍କ ସହିତ ଯେଉଁ ଗୋଟେ ପ୍ୟାରିଟି ଅଛି, ସେଇ ଲେଭେଲରେ ଆମେ ଖେଳିଲା ବେଳକୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆମ ପାଇଁ।